ସେତେବେଳେ ବିକଳ୍ପ ଥିଲା, ଏବେ ବିକଳ୍ପ ନାହିଁ। ଆପଣଙ୍କ ଟିଭି ବି ସେତେବେଳେ ଥିଲା, ଆପଣଙ୍କ ଟିଭି ବେଶୀ ଦେଖାଉଥିଲା। ସେତେବେଳେ କହୁଥିଲେ ମନ୍ତ୍ରୀ କାହିଁ ଇସ୍ତଫା ଦେଉନାହାନ୍ତି। ଏବେ ଆପଣଙ୍କ ନୀତି ନୈତିକତା ମିଡ଼ିଆ ବାଲାଙ୍କର କୁଆଡ଼େ ଗଲା? ଆପଣମାନେ ତ ବହୁତ ଦେଖାଉଥିଲେ, ଏବେ କାହିଁ ଦେଖାଉନାହାନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ ବିରୋଧୀ ଦଳର ନାରାବାଜି ହେଉଥିଲା ସେତେବେଳେ ଆପଣ ତାକୁ ଆଗେ ଦେଖାଉଥିଲେ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ପଛରେ ଦେଖାଉଥିଲେ। ଏବେ କ'ଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣମାନଙ୍କ ନୀତି ନୈତିକତା? କୁଆଡ଼େ ଗଲା?
ଗତକାଲି ଆପଣ ଦେଖିନାହାନ୍ତି ଗଣମାଧ୍ୟମରେ?
ନାଇଁ, ମୁଁ ଦେଖିଛି କ୍ୱେଶ୍ଚନ ଆୱାର ବେଳେ ଯେତେବେଳେ କ୍ୱେଶ୍ଚନ
କାଲି ଆପଣ 45 ମିନିଟ୍ ଧରି ପ୍ରତିବାଦ କଲେ, ବିଧାନସଭା ବାହାରର ପୁରା ଦୃଶ୍ୟ ଗଣମାଧ୍ୟମରେ ଆପଣ ଦେଖିଛନ୍ତି।
ନା ବିଧାନସଭା ବାହାରର ଦେଖାଇଲା। ବିଧାନସଭା, ଆମେ ବିଧାନସଭା ଭିତର କଥା କହୁଛୁ।
ଆଉ ବିଧାନ ଭିତରେ ବି ଲାଇଭ୍ ଚାଲିଛି। ବିଧାନସଭାରେ 10:30ରେ ଯେତେବେଳେ ଲାଇଭ୍ ହଉଥିଲା ମ୍ୟାଡାମ, ପୁରା ଲାଇଭ୍ ଚାଲିଥିଲା, ପୁରା ଲାଇଭ୍ ଚାଲିଥିଲା।
ଆମେ ବିଧାନସଭା ଭିତର, ଆଜ୍ଞା, ବିଧାନସଭା ଭିତର କଥା ମୁଁ କହୁଛି। ବିଧାନସଭା ଭିତର ମୁଁ ନିଜେ ଲାଇଭ୍ ଦେଖିଛି।
ଆପଣ ମ୍ୟାଡାମ, ଆପଣ ସବୁ ଗଣମାଧ୍ୟମକୁ ଗୋଟିଏ ଦୃଷ୍ଟିରେ ଦେଖନ୍ତୁନି।
ମୁଁ କାଲି
ନା, ବିଧାନସଭା ଭିତର ଭିଜୁଆଲ ସେମାନେ ଦଉନାହାନ୍ତି ଆଜ୍ଞା।
ଆମେ ମଧ୍ୟ ଦେଖଉଛୁ ସମସ୍ତଙ୍କୁ ଗୋଟିଏ।
ନା, ମୁଁ ଶୁଣନ୍ତୁ, କିଛି ଯେଉଁ ଗଣମାଧ୍ୟମ ମାନେ ଦେଖାଉନାହାନ୍ତି, ମୁଁ ତାଙ୍କୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର, କେବଳ କ'ଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି।
ସବୁ ଗଣମାଧ୍ୟମକୁ ଗୋଟିଏ ନୀତିରେ ଆପଣ
ବିଧାନସଭା କ୍ୟାମେରାରେ ହିଁ ଆପଣଙ୍କର
କିଏ କ'ଣ ହେଇଛି?
ଆଲାଉ ନାହିଁ ନା।
ଆଲାଉ ନାହିଁ, ଆଲାଉ ନାହିଁ। ଓଟିଭିକୁ ଆଲାଉ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭିକି ଆଲାଉ ଅଛି ଶାସକ ଦଳକୁ ଦେଖେଇବାକୁ? ଶାସକ ଦଳରେ ଦେଖ, ସମସ୍ତଙ୍କର ଦେଖାଉଛି, ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି। ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ୍ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା?
ମ୍ୟାଡାମ, ଶାସକ ଦଳ।
ଆପଣମାନେ ଦେଖ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇ କୁଆଡ଼େ ଗଲା ଆପଣଙ୍କର ନୀତି ନୈତିକତା? କାହିଁକି ଆପଣ କାଲି ମୁଁ ନିଜେ ଦେଖିଛି ହାଉସ୍ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି।
ହାଉସ ଭିତର ସରକାରଙ୍କ ଯୋଉ ଆଇଏନପିଆର କ୍ୟାମେରା ଲାଗିଛି, ଯାହା ଫିଡ୍ ଦବ ଆମ ଟିଭିରେ ସେୟା ହିଁ ଯିବ।
ଓ ସେ ଯାହା ସେମାନେ ଫିଡ୍ ଦଉଛନ୍ତି, ଏଇଆ ଫିଡ୍ ଦଉଛନ୍ତି, କେବଳ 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 ସରକାରୀ ଦଳର ଫିଡ୍ଟା ଦଉଛନ୍ତି।
ସେଠି ଆମର କ୍ୟାମେରାକୁ ଅନୁମତି ନାହିଁ, ଆମ କ୍ୟାମେରାକୁ ଅନୁମତି ନାହିଁ।
ମ୍ୟାଡାମ, ଆପଣ ଅପୋଜ କଲେ ଭିତରେ ଅପୋଜ କଲେ।
ସେ ଆପଣ କହୁନାହାନ୍ତି, ଆମେ ବାଚସ୍ପତିଙ୍କୁ କହିବୁ, ଆମେ ବାଚସ୍ପତିଙ୍କୁ ସେଇଆ କହିବୁ।
ହଁ, ଆପଣ କୁହନ୍ତୁ।
ମ୍ୟାଡାମ, ଆମେ ଉଭୟ ସରକାର ବିରୋଧୀଙ୍କୁ ଦେଖିବା ଆମର କାମ, କିନ୍ତୁ ଆପଣମାନେ ଅପୋଜ କରନ୍ତୁ ଭିତରେ, ଆମେ ଦେଖିବୁ ସେଇଟା, କିନ୍ତୁ ଆମ ପାଖକୁ ତ ଆସୁନା ସେ ଫିଡ୍।
ଆପଣ ପାଖକୁ ଆସୁନାହିଁ ତ? ସମସ୍ତେ ଏକମତ ତ? ହଁ, ଠିକ୍ ଅଛି। ତାହେଲେ ଆମେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆପଣମାନେ ଯେଉଁଭଳି ଭାବରେ ହଁ ଜିରୋ, ଆମେ ତ ଆସେମ୍ବଲି ଚଲେଇଦେବୁ ନା, ଜିରୋ ଆୱାର କେଉଁଠୁ ଆସିବ? ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ। ଆଜି ଆପଣମାନେ ଦେଖୁଛନ୍ତି 3 ଦିନ ହେଇଗଲା ଆମେ ଗୃହରେ ଦାବି କରୁଛୁ ମନ୍ତ୍ରୀଙ୍କର ଇସ୍ତଫା। ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ 2 4 ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।